ମଝି ଆକାଶରେ କାହିଁକି ଏପରି ଜଘନ୍ୟକାଣ୍ଡ ଘଟାଇଲେ, ଲୋକଙ୍କୁ ଜଣାଇବାକୁ ଚାହୁଁଛନ୍ତି ବର୍ତ୍ତମାନ ଗୋପାଳ। ମଝି ଆକାଶରେ ଉଡ଼ୁଥିଲା ବେଳେ ମନର କଥା କହିଲେ ମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ମାରିଥିବା ଅଭିଯୁକ୍ତ ଗୋପାଳ ଦାସ। ସେ କାହିଁକି ଏଭଳି କରିଛନ୍ତି ଆଉ କାହିଁକି ଗୁଳି ମାରିଲେ, ସେ ପ୍ରେସ୍ କନଫରେନ୍ସ କରି କହିବାକୁ ଚାହୁଁଥିବା ସୂଚନା ରହିଛି। ବିମାନରେ ଗୋପାଳ ଚଢ଼ିବା ପୂର୍ବରୁ ଯେପରି ମନଖୋଲା ହସ ହସିଥିଲା, ତ ସେଇଟା ବର୍ତ୍ତମାନ ଚର୍ଚ୍ଚାର ବିଷୟ ମଧ୍ୟ ପାଲଟିଛି। ଆଉ ଏବେ ଗୋପାଳ ବିମାନରେ ଉଡ଼ିବା ବେଳେ ମଧ୍ୟ ଖୁସି ଜାହିର କରିଥିବା ସୂଚନା ରହିଛି। ସେ ରାଜ୍ୟର ଜଣେ ବଡ଼ ନେତାଙ୍କୁ ଗୁଳି କରିଛନ୍ତି, ଏଥିପାଇଁ ବୋଧହୁଏ ତାଙ୍କ ମନରେ କୌଣସି ପ୍ରକାର ପଶ୍ଚାତାପ ନାହିଁ ବୋଲି ଜଣାପଡ଼ିଛି। ନାର୍କୋ ପଲିଗ୍ରାଫ ଟେଷ୍ଟ ପାଇଁ କୋଲକାତା ପରେ ଗୁଜରାଟ ଯିବା ପୂର୍ବରୁ ଝାରସୁଗୁଡ଼ା ବିମାନ ବନ୍ଦରରେ ସେ ଗୋଟିଏ ରୁମ୍ରେ ଥିଲେ। ଯେଉଁ ଭିଜୁଆଲ ଆପଣମାନେ ଦେଖିଥିଲେ କି ସେ ଭିଜୁଆଲରେ ସେ କିଭଳି ହସୁଥିଲେ। ତେବେ ବିମାନରେ ବସିବା ବେଳେ ତାଙ୍କ ହାବଭାବକୁ ନେଇ ଏବେ ଚର୍ଚ୍ଚା ବଢ଼ିଛି। ସେ କୁଆଡ଼େ ପ୍ରଥମ ଥର ପାଇଁ ବିମାନରେ ବସିଥିବାରୁ ଖୁସି ବ୍ୟକ୍ତ କରିଛନ୍ତି। ଆଉ ବଡ଼ ବଡ଼ିଆଙ୍କ ଭଳି ସେ ବିମାନରେ ଯାଉଥିବାରୁ ଖୁସି ଜାହିର କରିଛନ୍ତି। ଗୋପାଳଙ୍କୁ ଗୁଜରାଟ ନେଇ କ୍ରାଇମବ୍ରାଞ୍ଚ 8 ଜଣିଆ ଟିମ୍ ଯାଇଛନ୍ତି। ବିମାନରେ ଏକାଠି ବସି ଯାଉଥିଲା ବେଳେ କୁଆଡ଼େ ଗୋପାଳ ଖୁସି ଜାହିର କରିଥିବା ତଦନ୍ତକାରୀ ଅଧିକାରୀଙ୍କୁ କହିଛନ୍ତି। ଏହା ତାଙ୍କର ପ୍ରଥମ ବିମାନ ଉଡ଼ାଣ ଥିଲା। ଝରକା ପାଖରେ ବସି ଆକାଶରୁ ତଳକୁ ଅନାଉଥିଲେ। ଆଉ ଏହି ସମୟରେ ସେ କୁଆଡ଼େ କହିଛନ୍ତି, ସେ କାହିଁକି ହତ୍ୟା କଲେ ମନ ଖୋଲି କହିବାକୁ ଚାହୁଁଛନ୍ତି। ଏଥିପାଇଁ ସେ ପ୍ରେସ୍ କନଫରେନ୍ସ କରିବାକୁ ତଦନ୍ତ ଅଧିକାରୀଙ୍କୁ ପ୍ରବର୍ତ୍ତାଉଥିବା କୁହାଯାଇଛି।